ଲହରରେ ଶିଶୁମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହେବାର ଆଶଙ୍କା ଦେଖାଦେଇଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରିଛନ୍ତି। ଆଉ ଏହି ଆକଳନ ନେଇ ସରକାରଙ୍କୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ପ୍ରଶ୍ନ କରିଛନ୍ତି, ବିଶେଷ କରି ଶିଶୁଙ୍କ ପ୍ରତି କ'ଣ କରିଛ ପ୍ରସ୍ତୁତି? ସୁପ୍ରିମକୋର୍ଟ ଗୁରୁବାର ପୁଣିଥରେ ଦିଲ୍ଲୀର ଅମ୍ଳଜାନ ସଙ୍କଟ ଏବଂ କରୋନା ସ୍ଥିତି ନେଇ ଶୁଣାଣି କରିଛନ୍ତି। ଏହି ସମୟ ମଧ୍ୟରେ ସର୍ବୋଚ୍ଚ ନ୍ୟାୟାଳୟ କରୋନାର ତୃତୀୟ ଲହର ନେଇ ଆଲୋଚନା କରିଥିଲେ। ମାମଲାର ଶୁଣାଣି ସମୟରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଯଦି ଆସନ୍ତାକାଲି ପରିସ୍ଥିତି ବିଗିଡ଼ିଯାଏ ଏବଂ କରୋନା ମାମଲା ବଢ଼େ, ତେବେ ଆପଣ କ'ଣ କରିବେ? ରିପୋର୍ଟରେ କୁହାଯାଇଛି, ଯାହା କରିବା ଆବଶ୍ୟକ ତାହା ବର୍ତ୍ତମାନ ପ୍ରସ୍ତୁତ ହେବାକୁ ପଡ଼ିବ। ଯୁବକମାନଙ୍କ ଟୀକାକରଣ କରିବାକୁ ପଡ଼ିବ। ଯଦି ପିଲାମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ଆସେ, ତାହେଲେ କିପରି ନିୟନ୍ତ୍ରଣ କରିପାରିବା ସେ ନେଇ ବ୍ୟବସ୍ଥା କରିବାକୁ ପଡ଼ିବ, କାରଣ ପିଲାମାନେ ନିଜେ ହସ୍ପିଟାଲକୁ ଯାଇପାରିବେ ନାହିଁ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସାହାରା ନେବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରାୟ 1.5 ଲକ୍ଷ ଏମିତି ଡାକ୍ତର ଅଛନ୍ତି, ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହା ସହ ପାଖାପାଖି 2.5 ଲକ୍ଷ ନର୍ସ ମଧ୍ୟ ଘରେ ବସିଛନ୍ତି। ଏମାନେ ସେହି ବ୍ୟକ୍ତି, ଯେଉଁମାନେ ତୃତୀୟ ଲହର ସମୟରେ ତୁମର ଭିତ୍ତିଭୂମିକୁ ମଜବୁତ କରିବେ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ମାର୍ଚ୍ଚ 2020 ଠାରୁ ନିରନ୍ତର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଥକ୍କା ଏବଂ ଚାପ ମଧ୍ୟ ଅଧିକ ରହିଛି। ସେଥିପାଇଁ ସେମାନଙ୍କୁ ଟିକେ ବିଶ୍ରାମ ଦରକାର। ଦେଶରେ କରୋନାର ଦ୍ୱିତୀୟ ତରଙ୍ଗ ସଂକ୍ରମଣ ବୃଦ୍ଧି ପାଇଁ ନିର୍ବାଚନ ଆୟୋଗ ଦାୟୀ ବୋଲି ମାଡ୍ରାସ ହାଇକୋର୍ଟ ଟିପ୍ପଣୀ ଦେଇଥିଲେ। ଏପରିକି ଆୟୋଗର ଅଧିକାରୀମାନଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ହେଲେ ବି କୌଣସି ଭୁଲ ହେବ ନାହିଁ ବୋଲି କହିଥିଲେ। ତେବେ ମାଡ୍ରାସ ହାଇକୋର୍ଟଙ୍କ ଏହି ଟିପ୍ପଣୀକୁ ଅନୁଚିତ ଏବଂ କଠୋର ବୋଲି ଦର୍ଶାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାଡ୍ରାସ ହାଇକୋର୍ଟଙ୍କ ଟିପ୍ପଣୀକୁ ଚ୍ୟାଲେଞ୍ଜ କରି ଇସିଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଯାଚିକା ଦାୟର ହୋଇଥିଲା, ଯାହାର ଶୁଣାଣି ଆଜି ସର୍ବୋଚ୍ଚ ନ୍ୟାୟାଳୟରେ ହୋଇଛି। ଶୁଣାଣି ସମୟରେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଗଣମାଧ୍ୟମର ଖବର ପ୍ରସାରଣ ଉପରେ ରୋକ ଲଗାଯାଇ ପାରିବ ନାହିଁ। ନିର୍ବାଚନ ଆୟୋଗଙ୍କ ବିରୁଦ୍ଧରେ ମାଡ୍ରାସ ହାଇକୋର୍ଟ ଦେଇଥିବା ଟିପ୍ପଣୀ ଅନୁଚିତ ଏବଂ କଠୋର ଥିଲା। ବିଚାରପତିମାନଙ୍କୁ ଏଭଳି ମନ୍ତବ୍ୟ ଦେବା ପୂର୍ବରୁ ନିଜକୁ ସଂଯମ ରଖିବା ଜରୁରୀ। କିନ୍ତୁ ଯେଉଁ ଟିପ୍ପଣୀ ଉପରେ ଇସି ଆପତ୍ତି ଉଠାଇଛନ୍ତି, ତାହା ଆଦେଶର ଅଂଶ ହୋଇନଥିବାରୁ ତାହାକୁ ହଟାଇବାରେ କୌଣସି ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଆହୁରି କହିଥିଲେ ଯେ ଅଦାଲତ ନାଗରିକମାନଙ୍କ ସମ୍ମୁଖରେ ଠିକ୍ ରହିବା ଜରୁରୀ। ଏଭଳି ପରିସ୍ଥିତିରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ନୂତନ ଗଣମାଧ୍ୟମର ଖବର ପ୍ରସାରଣକୁ ରୋକିବୁ, ତେବେ ସେଥିରୁ କିଛି ମଙ୍ଗଳ ହେବାର ନାହିଁ। ପ୍ରଯୁକ୍ତି ବିଦ୍ୟା ସହାୟତାରେ ଜନସାଧାରଣଙ୍କୁ ତୁରନ୍ତ ସୂଚନା ଦିଆଯାଇପାରୁଛି, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ସାମ୍ବିଧାନିକ ଲୋକାଚାର ପ୍ରତି ଭଲ ଭାବନା ସୃଷ୍ଟି ହେଉଛି। ଦୁଇଟି ସାମ୍ବିଧାନିକ ସଂସ୍ଥା ମଧ୍ୟରେ ଅଧିକାରଗୁଡ଼ିକର ସନ୍ତୁଳନ ସେହିପରି ରହିବା ଜରୁରୀ, ଯେଉଁପରି ଗଣମାଧ୍ୟମର ସ୍ୱତନ୍ତ୍ରତା ଜରୁରୀ। ସୁପ୍ରିମକୋର୍ଟ କହିଥିଲେ, ଦୁନିଆରେ ଅନେକ ଅଦାଲତ ଅଛନ୍ତି, ଯେଉଁଠି ଶୁଣାଣିର ସିଧା ପ୍ରସାରଣ କରାଯାଇଥାଏ। ଫଳରେ ଲୋକମାନେ ବି ଅଦାଲତଙ୍କ କାର୍ଯ୍ୟରେ ଯୋଡ଼ି ହୋଇପାରିବେ। ଗତ ଏକ ବର୍ଷ ମଧ୍ୟରେ କରୋନା ଭାଙ୍ଗି ଦେଇଛି ଆର୍ଥିକ ମେରୁଦଣ୍ଡ। ଜୀବିକା ହରାଇଛନ୍ତି ଅନେକ ବ୍ୟକ୍ତି। କୋଭିଡ ସଂକ୍ରମଣ ଆରମ୍ଭ ହେବାର ବର୍ଷକ ମଧ୍ୟରେ ପ୍ରାୟ 23 କୋଟି ଭାରତୀୟ ଗରିବ ହୋଇସାରିଲେଣି। ଏହି ସମୟରେ ସହରାଞ୍ଚଳ ଦାରିଦ୍ର୍ୟ ହାର 20% ବଢ଼ିଥିବା ବେଳେ ଗ୍ରାମାଞ୍ଚଳରେ ଏହା 15% ବୃଦ୍ଧି ପାଇଛି। ଆର୍ଥିକ ସଙ୍କଟ ସହିତ ସାମାଜିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇଛି। କୋଭିଡ-19ର ମୁକାବିଲା ପାଇଁ ଲକଡାଉନ ଲାଗୁ କରାଯାଇଛି। ଏହାଦ୍ୱାରା ଯାତାୟାତ ପ୍ରଭାବିତ ହେବାରୁ ଲୋକଙ୍କ ଆୟ ହ୍ରାସ ପାଇଛି। ସର୍ବୋପରି ଅର୍ଥନୈତିକ କାର୍ଯ୍ୟକଳାପ ସଂକୁଚିତ ହୋଇଛି। ଯାତାୟାତ 10% ହ୍ରାସ ପାଇବା ଯୋଗୁଁ ଆୟ 7.5% ସଂକୁଚିତ ହୋଇଛି। ଶ୍ରମ ବାବଦରେ 2020 ଶେଷ ସୁଦ୍ଧା ପ୍ରାୟ 1.5 କୋଟି ଶ୍ରମିକ ଜୀବିକା ହରାଇ ବସିଛନ୍ତି। ପାରିବାରିକ ଆୟ ମଧ୍ୟ ଅନେକାଂଶରେ ପ୍ରଭାବିତ ହୋଇଛି। 2020 ଅକ୍ଟୋବରରେ ମୁଣ୍ଡପିଛା ହାରାହାରି ମାସିକ ପାରିବାରିକ ଆୟ 4979 ଟଙ୍କାକୁ ହ୍ରାସ ପାଇଛି, ଯାହା ସେହି ବର୍ଷ ଜାନୁଆରୀରେ 5979 ଟଙ୍କା ରହିଥିଲା। କରୋନା ସଂକ୍ରମଣ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପଶ୍ଚିମବଙ୍ଗ ସରକାର ପଦକ୍ଷେପ ନେଇଛନ୍ତି। ଅନ୍ୟ ରାଜ୍ୟରୁ ଯାଉଥିବା ଯାତ୍ରୀମାନଙ୍କ ଆରଟିପିସିଆର ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି। ଅନ୍ୟ ରାଜ୍ୟରୁ ପଶ୍ଚିମବଙ୍ଗର ଯେକୌଣସି ସ୍ଥାନକୁ ଯାଉଥିବା ଟ୍ରେନ୍ ଯାତ୍ରୀମାନଙ୍କୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଥିବା ଆବଶ୍ୟକ। ଏହି ରିପୋର୍ଟ ମୂଳ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ମଧ୍ୟରେ ପରୀକ୍ଷା କରାଯାଇଥିବା ଦରକାର। ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ପଶ୍ଚିମବଙ୍ଗର ଯେକୌଣସି ସ୍ଥାନକୁ ଯାଉଥିବା ଟ୍ରେନ୍ ଯାତ୍ରୀମାନଙ୍କୁ ଟ୍ରେନ୍ ଚଢ଼ିବାର 72 ଘଣ୍ଟା ମଧ୍ୟରେ ପରୀକ୍ଷା ହୋଇଥିବା ଆରଟିପିସିଆର ନେଗେଟିଭ୍ ରିପୋର୍ଟ ନେବାକୁ ଅନୁରୋଧ କରାଯାଇଛି। ଏହି ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଟ୍ରେନ୍ ଯାତ୍ରା ପୂର୍ବରୁ ଦର୍ଶାଇବାକୁ ପୂର୍ବତଟ ରେଳପଥ ଯାତ୍ରୀମାନଙ୍କୁ ଅନୁରୋଧ କରିଛି।